ଏହି ଦେବତାଙ୍କୁ ଅର୍ପଣ କରନ୍ତୁ ନାହିଁ ମନ୍ଦାର ଫୁଲ। ଆମ ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କର ବହୁତ ଅବତାର ଅଛନ୍ତି। ବିଷ୍ଣୁ ଭଗବାନଙ୍କ ପୂଜା ଯେଉଁ ଭକ୍ତମାନେ କରିଥାନ୍ତି, ସେହି ଭକ୍ତମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ବୈଷ୍ଣବ ଭକ୍ତମାନେ ବୈଷ୍ଣବୀୟ ପଦ୍ଧତିରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାନ୍ତି। ବୈଷ୍ଣବୀୟ ପୂଜା ପଦ୍ଧତି ଅନୁସାରେ କେବେ ବି ମନ୍ଦାର ଫୁଲ ଭଗବାନ ବିଷ୍ଣୁଙ୍କର କୌଣସି ଅବତାରଙ୍କୁ ଅର୍ପଣ କରାଯାଇନଥାଏ। ଏହାକୁ ଅଶୁଭ ମନାଯାଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କ ପାଖରେ କେବେ ବି ମନ୍ଦାର ଫୁଲ ଲାଗିବା ଉଚିତ ନୁହେଁ। ଦେବଦେବ ମହାଦେବଙ୍କର ଯେଉଁମାନେ ଭକ୍ତ, ସେହିମାନଙ୍କୁ ଶୈବ ବୋଲି କୁହାଯାଇଥାଏ। ଶିବଙ୍କ ଭକ୍ତମାନେ ଯେଉଁ ପଦ୍ଧତିରେ ଭଗବାନ ଶିବଙ୍କୁ ପୂଜା କରନ୍ତି, ସେହି ପଦ୍ଧତିକୁ ଶୈବ ପୂଜା ପଦ୍ଧତି ବୋଲି କୁହାଯାଏ। ସେହି ଶୈବ ପୂଜା ପଦ୍ଧତିରେ ଆପଣ ଶିବଙ୍କୁ ମନ୍ଦାର ଫୁଲ ଅର୍ପଣ କରିପାରିବେ, କିନ୍ତୁ ଲାଲ ରଙ୍ଗର ମନ୍ଦାର ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ପ୍ରଭୁଙ୍କର ପ୍ରିୟ ହେଉଛି ଶ୍ୱେତ ରଙ୍ଗର ମନ୍ଦାର ବା ଧଳା ରଙ୍ଗର ମନ୍ଦାର। ଆପଣ ମହାଦେବଙ୍କୁ ଧଳା ରଙ୍ଗର ମନ୍ଦାର ଅର୍ପଣ କରିପାରିବେ। ମନେ ରଖନ୍ତୁ, ଆପଣ ମହାଦେବଙ୍କୁ କେବଳ ଧଳା ରଙ୍ଗର ମନ୍ଦାର ଅର୍ପଣ କରିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ଲାଲ ମନ୍ଦାର ଆପଣ ଅର୍ପଣ କରିପାରିବେ, କିନ୍ତୁ ଧଳା କିମ୍ବା ଅନ୍ୟ କୌଣସି ରଙ୍ଗର ମନ୍ଦାର ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ ନାହିଁ। ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଲାଲ ମନ୍ଦାର ଆପଣ ଅର୍ପଣ କରିପାରିବେ, କିନ୍ତୁ ଧଳା କିମ୍ବା ଅନ୍ୟ କୌଣସି ରଙ୍ଗର ମନ୍ଦାର ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଆଜ୍ଞା ହଁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। କାରଣ ହେଉଛି, ମା ଲକ୍ଷ୍ମୀଙ୍କୁ ସର୍ବଦା ପ୍ରଭୁ ନାରାୟଣଙ୍କ ସାଙ୍ଗରେ ଏକାଠି ବସାଇ ପୂଜା କରାଯାଏ। ପ୍ରଭୁଙ୍କ ଦେହକୁ ମା ଲକ୍ଷ୍ମୀ ଲାଗିକି ରହିଥାନ୍ତି। ସେଥିପାଇଁ ଭୁଲରେ ବି ଆପଣ ମନ୍ଦାର ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ନାହିଁ। ତେଣୁ ମାଣବସା ହେଉ କିମ୍ବା ସୁଦଶା ବ୍ରତ ଓ ଅନ୍ୟ ସମୟରେ ମଧ୍ୟ ଆପଣ ମାଆଙ୍କୁ ପୂଜା କଲାବେଳେ କେବେ ବି ମନ୍ଦାର ଫୁଲ ଅର୍ପଣ କରିବେ ନାହିଁ। କାରଣ ବିଷ୍ଣୁ ଭଗବାନଙ୍କ ପାଖରେ ମଧ୍ୟ ମନ୍ଦାର ଲାଗେ ନାହିଁ, ତେଣୁ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ମନ୍ଦାର ଲାଗିବ ନାହିଁ। ମା ଶକ୍ତିଙ୍କୁ ପୂଜା କଲାବେଳେ ପ୍ରଥମେ ମନ୍ଦାର ଫୁଲର ଆବଶ୍ୟକ ହୋଇଥାଏ। ଏହାଛଡ଼ା ମା ଚଣ୍ଡୀ ହୁଅନ୍ତୁ କିମ୍ବା ମା ମଙ୍ଗଳା ଏବଂ ମା ସମଲେଶ୍ୱରୀଙ୍କୁ ମଧ୍ୟ ମନ୍ଦାର ଅର୍ପଣ କରାଯାଏ। ଏହି ମାଆମାନଙ୍କୁ ଯେକୌଣସି ରଙ୍ଗର ମନ୍ଦାର ଆପଣ ଅର୍ପଣ କରିପାରିବେ, କିନ୍ତୁ ଲାଲ ରଙ୍ଗର ମନ୍ଦାର ମାଆଙ୍କର ଅତି ପ୍ରିୟ ହୋଇଥାଏ। ମା ଦୁର୍ଗା ଏବଂ ମା କାଳୀକୁ ମଧ୍ୟ ଆପଣ ମନ୍ଦାର ଅର୍ପଣ କରିପାରିବେ। ଏହି ଦେବୀମାନଙ୍କୁ ଲାଲ ରଙ୍ଗର ମନ୍ଦାର ଅର୍ପଣ କରିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ମା ବୃନ୍ଦାବତୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅଂଶ। ମା ଲକ୍ଷ୍ମୀଙ୍କ ଅଂଶରୁ ବୃନ୍ଦାବତୀ ଜନ୍ମ ନେଇଥିଲେ। ଯେହେତୁ ମା ଲକ୍ଷ୍ମୀଙ୍କ ଅଂଶ ହେଉଛନ୍ତି ମା ବୈଷ୍ଣବୀ, ତେଣୁ ବୃନ୍ଦାବତୀ ମାଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ସାଧାରଣତଃ ଗୃହିଣୀମାନେ ମନ୍ଦାର ଫୁଲକୁ ତୁଳସୀ ଚଉରାରେ ଅର୍ପଣ କରନ୍ତି, କିନ୍ତୁ ମନ୍ଦାର ଫୁଲକୁ କେବେ ବି ତୁଳସୀ ଚଉରାରେ ଅର୍ପଣ କରନ୍ତୁ ନାହିଁ। କାରଣ ବୃନ୍ଦାବତୀଙ୍କ ପାଖରେ ମନ୍ଦାର ଅର୍ପଣ କରାଯାଏ ନାହିଁ। ଯେହେତୁ ସେ ମା ଲକ୍ଷ୍ମୀଙ୍କର ଅଂଶ, ତେଣୁ ତାଙ୍କ ପାଖରେ ମନ୍ଦାର ଲାଗେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।